ନମସ୍କାର ଦର୍ଶକ ବନ୍ଧୁ, ଆମେ ମହାମାରୀ ସମୟରେ କିଛି ଏଭଳି ଦୃଶ୍ୟ ଦେଖିନେଲେ ଯାହା କଳ୍ପନା ବାହାରେ ଥିଲା। ସମଗ୍ର ପୃଥିବୀର ଲୋକଙ୍କୁ ନିଜ ନିଜ ଘର ଭିତରେ ବନ୍ଦ ହୋଇ ରହିବାକୁ ପଡ଼ିଲା। ଏଥିରେ ସୁବିଧା କ'ଣ ହେଲା ନା ପରିବେଶ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଆପଣ କେବେ ଚିନ୍ତା କରିଛନ୍ତି, ଯଦି ଦିନେ ସମଗ୍ର ବିଶ୍ୱରେ ମଣିଷ ହିଁ ନ ରହିବେ କ'ଣ ହେବ? ଏ ପ୍ରଶ୍ନ କେବଳ ଆପଣଙ୍କ ମନକୁ ଆସିନି, ବୈଜ୍ଞାନିକମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। କାଲି କିଏ ଦେଖିଛି, ଯଦି ଏମିତି ସମୟ ଆସେ ତେବେ କ'ଣ ହେବ, ତାକୁ ନେଇ ଅନେକ ତର୍କ ହୋଇପାରିବ। ଆମେ କିଛି ବୈଜ୍ଞାନିକଙ୍କ ତଥ୍ୟ ଆଧାରକୁ ନେଇ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଜଣାଇବୁ କ'ଣ ହେବ ପୃଥିବୀର ଅବସ୍ଥା ଯଦି ମଣିଷ ନ ରହିବେ। ଆପଣ ଜାଣିଛନ୍ତି, 75,000 ବର୍ଷ ପୂର୍ବେ ଏଭଳି ସମୟ ଆସିସାରିଛି। ଆମେ କହୁଛୁ ଆଦି ମାନବଙ୍କ କଥା। ସେତେବେଳେ ଆଫ୍ରିକାରେ ହିଁ ଆଦି ମାନବ ଥିଲେ। ଲକ୍ଷ ଲକ୍ଷ ଆଦିମାନବଙ୍କ ସଂଖ୍ୟା ଥିଲା। ନଅଙ୍କ ଦୁର୍ଭିକ୍ଷ ପାଇଁ ଆଦିମାନବଙ୍କ ସଂଖ୍ୟା ସରି ସରି ମାତ୍ର 2000 ରହିଗଲା। ଆଫ୍ରିକା ଛଡ଼ା ମାନବ ବସ୍ତି ପୃଥିବୀରେ କେଉଁଠି ବି ଦେଖିବାକୁ ମିଳୁନଥିଲା। ମାନେ ଆମ ଭବିଷ୍ୟତ ସେଇ 2000 ଲୋକଙ୍କ ଭିତରେ ସୀମିତ ଥିଲା। ଏମାନେ ଏହି ଜାଗା ଛାଡ଼ି ଖାଦ୍ୟ ସଂଗ୍ରହରେ ବାହାରି ପଡ଼ିଲେ। ସମୁଦ୍ର ପାହାଡ଼ ଡେଇଁ କିଛି ୟୁରୋପରେ, କିଛି ଏସିଆରେ ବସତି ସ୍ଥାପନ କଲେ, ଯାହା ଆମ ପର୍ଯ୍ୟନ୍ତ ଲମ୍ବି ଚାଲିଲା। ଆଉ ଦର୍ଶକ ବନ୍ଧୁ, ଏବେ ଯଦି କୌଣସି ଭାଇରସ୍ ପାଇଁ ମଣିଷ ରହିବେ ନାହିଁ ତେବେ କ'ଣ ହେବ? ଗୋଟେ 2 ମାସ ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ନିଶ୍ଚୟ ରହିବ। ମଣିଷ ବହୁତ କିଛି ଅଟୋମେଟିକ୍ ସିଷ୍ଟମ୍ ଷ୍ଟାର୍ଟ କରିସାରିଛି। ମଣିଷ ବିନା ଅନେକ କିଛି ଜିନିଷ ଚାଲୁ ରହିପାରିବ, ଯେମିତିକି ଚୀନରେ ଥିବା ଥ୍ରୀ ଗର୍ଜେସ୍ ଡ୍ୟାମ୍ ବା ୟୁଏସ୍ର ହୁଆ ଡ୍ୟାମ୍। ଏହା ପାଣି ଫ୍ଲୋରୁ ହିଁ ଆକ୍ଟିଭ୍ ହୋଇଯାଏ। ଏସବୁ ମାସ ମାସ ଧରି ଚାଲୁ ରହିବ ଏବଂ ବିଜୁଳି ଉତ୍ପନ୍ନ କରିଚାଲିବ। ବାକି ସବୁ କିନ୍ତୁ ବନ୍ଦ ହୋଇଯିବ। ଦୁନିଆରେ 435ଟି ନ୍ୟୁକ୍ଲିୟର ଷ୍ଟେସନ ରହିଛି, ଯାହାକୁ ଥଣ୍ଡା ରଖିବା ପାଇଁ ମଣିଷଙ୍କର ଆବଶ୍ୟକତା ହିଁ ଅଛି, ନଚେତ୍ ତାହା ଫାଟିଯିବ। ଆଉ ଯଦି 435ଟି ନ୍ୟୁକ୍ଲିୟର ପ୍ଲାଣ୍ଟ ବା ଷ୍ଟେସନ ଫାଟିଯାଏ, ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଅନ୍ୟାନ୍ୟ ପ୍ଲାଣ୍ଟ ସବୁ ବନ୍ଦ ହୋଇଯିବ, ଯାତାୟାତ ବନ୍ଦ ହୋଇଯିବ, ବିଭିନ୍ନ ଟନେଲ ରହିଛି ସେସବୁ ପାଣିରେ ପଶିଯିବ, କିଛି ଟନେଲ ବନ୍ଦ ହୋଇଯିବ, ସୁନ୍ଦର ସୁନ୍ଦର ସିଟି ସବୁ ଜଙ୍ଗଲ ଭଳି ଦେଖାଯିବ। ପଶୁଙ୍କ ସଂଖ୍ୟା କିନ୍ତୁ ବଢ଼ି ଚାଲିବ। ଖାଦ୍ୟର ଅଭାବ ସେମାନଙ୍କ ପାଇଁ ଦେଖାଯିବ। ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହୋଇ କିଛି ପଶୁ ମରିବେ, ପୁଣି କିଛି ନୂଆ ଜନ୍ମ ନେବେ। ଆଉ ଏସବୁ ପରିସ୍ଥିତି ପାଇଁ 6 ମାସରୁ 7 ମାସ ଲାଗିଯିବ। ମଣିଷ ବ୍ୟବହାର କରୁଥିବା କୋଇଲା ଗୋଟିଏ ଜାଗାରେ ପଡ଼ି ପଡ଼ି ଇଭାପୋରେଟ୍ ହେବ। ପାୱାର ପ୍ଲାଣ୍ଟ ସବୁ ତରଳିବା ଆରମ୍ଭ କରିବ। ଅନେକ ତେଲ ଟାଙ୍କି, ଗ୍ୟାସ୍ ଟାଙ୍କି ଫାଟିଯିବ, ଯାହା Fukushima power plant fuel leak ଘଟଣାକୁ ପୁଣି ଦୋହରାଇବ। ବିଷାକ୍ତ ଗ୍ୟାସ୍, ପ୍ଲାଣ୍ଟ ଫାଟିବା ପରର ନିଆଁ, ସେ ସଂସ୍ପର୍ଶରେ ଆସି ଅନେକ ଛୋଟ ବଡ଼ ପଶୁ ପକ୍ଷୀ ମରିବେ। ବଡ଼ ବଡ଼ ଟାୱାରରୁ ବାହାରୁଥିବା ରେଡ଼ିଏସନ୍ ବି ବନ୍ଦ ହୋଇଯିବ। ଅବଶ୍ୟ ଗୋଟିଏ ଜିନିଷ ବହୁତ ଭଲ ହେବ, ମଣିଷ ପାଇଁ ପ୍ରକୃତି ଯେତିକି ନଷ୍ଟ ହୋଇଥିଲା ସେସବୁ ଧୀରେ ଧୀରେ ଠିକ୍ ହୋଇ ଚାଲିବ। ହେଲେ ଠିକ୍ 3 ବର୍ଷ ପରେ ଜାଣନ୍ତି କ'ଣ ହେବ? ମଣିଷ ମହାକାଶକୁ ଛାଡ଼ିଥିବା ସାଟେଲାଇଟ୍ ସବୁ ତଳକୁ ଧସ୍ ଧସ୍ ହେଇ ଖସି ପଡ଼ିବେ, କାରଣ ଏହାକୁ ଅପରେଟ୍ କରିବା ପାଇଁ ବା ଚଲେଇବା ପାଇଁ ମଣିଷ ହିଁ ନଥିବେ। ଏବେ ଚିନ୍ତା କରନ୍ତୁ 25 ବର୍ଷ ପରର ପୃଥିବୀ। ସ୍ମାର୍ଟ ସିଟି ହେଉ କି ଗାଁ, ସବୁକିଛି ଜଙ୍ଗଲ, ଆକାଶ ପୁରା ସଫା। ଦୁବାଇକୁ ଆମେ ଯେମିତି ଦେଖୁଛେ ତାହା ବାଲିରେ ଲୁଚି ଯାଇଥିବ। ମେଣ୍ଟେନାନ୍ସ ଅଭାବରେ ବଡ଼ ବଡ଼ ଡ୍ୟାମ୍, ବ୍ରିଜ୍, ବିଲ୍ଡିଂ ସବୁକିଛି କୋଲାପ୍ସ ହୋଇଯିବ। ନଦୀକୁ ନୂଆ ନୂଆ ଦିଗ ବି ମିଳିଯାଉଥିବ। ତାପରେ ଆଉ କିଛି ବର୍ଷ ପରେ ନୂଆ ନୂଆ ପଶୁପକ୍ଷୀ ଜନ୍ମ ନେଇସାରିଥିବେ। ହଁ, ଆମେରିକା ନିର୍ମାଣ କରିଥିବା ଟାଇମ୍ କ୍ୟାପସୁଲ୍ କିନ୍ତୁ ସେମିତି ରହିବ। ଏବେ ସିଧା ପଳେଇବା 10,000 ବର୍ଷ ପରକୁ। ମଣିଷର ଚିହ୍ନ ବର୍ଣ୍ଣ ହଜିଯିବ, କିନ୍ତୁ ମଣିଷ ତିଆରି କରିଥିବା ପ୍ଲାଷ୍ଟିକ୍ ବୋତଲ ସେମିତି ରହିବ। କିଛି ପଲିଥିନ୍ ବି ଆକାଶରେ ଉଡ଼ୁଥିବାର ଆପଣ ଦେଖିବାକୁ ପାଇବେ। ଆଉ ଏହି ଟାଇମ୍ କ୍ୟାପସୁଲ୍ ହିଁ ସେମିତି ଥିବ। ଯଦି ସିମ୍ପାଞ୍ଜି ପୁଣି ମଣିଷ ହେବେ ଓ ସେମାନେ ଯଦି ଟାଇମ୍ କ୍ୟାପସୁଲ୍କୁ ଖୋଜି ବାହାର କରିବେ, ତେବେ ଟେକ୍ନୋଲୋଜିରେ ବଞ୍ଚୁଥିବା ମଣିଷଙ୍କ ବିଷୟରେ ପୁଣି ଥରେ ସବୁକିଛି ସେମାନେ ଜାଣିପାରିବେ। ହେଲେ ଟାଇମ୍ କ୍ୟାପସୁଲ୍ ମିଳିବ କେମିତି ଏଇ ସିମ୍ପାଞ୍ଜିମାନଙ୍କୁ? ଅବଶ୍ୟ ଏଇ ଟାଇମ୍ କ୍ୟାପସୁଲ୍ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ୍ ବି ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା କେବଳ ଆମର କଳ୍ପନା। ଯଦି ପୃଥିବୀରେ ମଣିଷ ନ ରହିବେ ତେବେ କ'ଣ ହେବ? ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାକୁ ନେଇ ଯଦି ଆପଣ ତର୍କ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।